Channel SS Maharathi and welcome to my new vlog. ତ new ବ୍ଲଗ୍କୁ ସମସ୍ତଙ୍କୁ welcome. ତ like, share, subscribe my channel SS Maharathi. ନମସ୍କାର, ଜୟ ଜଗନ୍ନାଥ। Welcome to my channel SS Maharathi and welcome to my new vlog. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ଆଜି ଦିନଟା ହେଉଛି ମୋ ପାଇଁ ବହୁତ ହି ସ୍ପେଶାଲ୍। ଇଭେନ୍ ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଏ ଦିନଟା ସ୍ପେଶାଲ୍ ହେଇଥାଏ ଆଜି, କାହିଁକିନା ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ସମସ୍ତେ ଜାଣିଥିବେ କି କ'ଣ ଆଜି ହେଉଛି ମୋ ବାର୍ଥଡେ, ମୋ ଜନ୍ମଦିନ। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି ସବୁ ଟୋଟାଲ୍ ବ୍ଲଗ୍ଟା ଆପଣଙ୍କ ସହିତ ସେୟାର କରୁଛି। ଯେହେତୁ ଆଜି ବାର୍ଥଡେ, ପ୍ରଥମେ ଯିବା ମାଆଙ୍କ ଦର୍ଶନ କରିବା ପାଇଁ, ମା ଉଗ୍ରତାରାଙ୍କର, ଯେଉଁଟାକି ଅଛି ଭୂଷଣ୍ଡପୁରରେ। ତ ଚାଲନ୍ତୁ, ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ବି ଆସନ୍ତୁ ମାଆଙ୍କ ଦର୍ଶନ ପାଇଁ, ମା ବହୁତ ପ୍ରତ୍ୟକ୍ଷ। ଇଭିନ୍ ମୁଁ ମୋର ପ୍ରିଭିୟସ୍ ବ୍ଲଗ୍ରେ ବି କହିଥିଲି, ମାଆଙ୍କ ମନ୍ଦିର ଆପଣଙ୍କୁ ଦେଖେଇଥିଲି। ତ ବହୁତ ଜାଗାରୁ ଭକ୍ତମାନେ ଆସନ୍ତି ମାଆଙ୍କ ପାଖକୁ। ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବି ଆସନ୍ତୁ, ମାଆଙ୍କ ଦର୍ଶନ କରିକି ନିହାତି ଥରେ ଯାଆନ୍ତୁ।
Let me get my head straight, I need a drink of water. It's been days I've had a headache. Don't wanna wake up one day feel like I regret things. I want my story just to have a happy ending, and I don't got a plan B.
ଏଠି ଏତେ ଭିଡ଼ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ମୁଁ ତ କହିବି, ନିହାତି ଥରେ ଆସନ୍ତୁ, ମାଆଙ୍କ ଦର୍ଶନ କରିକି ସମସ୍ତେ ଯାଆନ୍ତୁ। ସେ ବାହାଘର ହେଉ କିମ୍ବା ବ୍ରତଘର ଅବା କାହାର ଜନ୍ମଦିନ, ସମସ୍ତେ ଆସି ମାଆଙ୍କ ପାଖରେ ସେଲିବ୍ରେସନ୍ କରନ୍ତି। ଇଭିନ୍ ପିକନିକ୍ ଟାଇମ୍ରେ ତ ବହୁତ ଭିଡ଼ ଥାଏ ମାଆଙ୍କ ପାଖରେ। ଦିନ ସାରା ସେଠୁ ଆସିଲା ପରେ ତ ବହୁତ ଜୋରେ ବର୍ଷା ହେଉଥିଲା। ତାପରେ ସନ୍ଧ୍ୟା ଟାଇମ୍ରେ ମୁଁ ଚାଲିଲି ଜଗାର ଦର୍ଶନ ପାଇଁ। ଆଉ ଜଗାକୁ ଟିକେ ନ ଦେଖିଲେ ମନକୁ କ'ଣ ଶାନ୍ତି ମିଳିବ? ଜଗାର ଦର୍ଶନ ସାରି ମୁଁ ପହଞ୍ଚି ଯାଇଥିଲି ମୋ ଫେଭରେଟ୍ ଗୁପଚୁପ୍ ଖାଇବା ପାଇଁ। ଇଭିନ୍ ଗୁପଚୁପ୍ ଖାଇବାକୁ କାହାକୁ କାହାକୁ ଭଲ ଲାଗେ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ହବ। ଗୁପଚୁପ୍ ଖିଆ ସରିଲା, ଜଗା ଦର୍ଶନ ବି ହେଇଗଲା, ବାବାଙ୍କର ମୋର ଆସିଛୁ, ଚାଲ।
ଆଜି ଆକ୍ଚୁଆଲି ବର୍ଷା ବହୁତ ଜୋରେ ହେଇଥିଲା। ଏବେ ଜଷ୍ଟ ଟିକେ ହେଲା ଇଭିନିଂରେ ଛାଡ଼ିଥିଲା, ତ ମୁଁ ବାହାରକୁ ଆସିଥିଲି। ତ ତାପରେ ମୁଁ ଆସିଥିଲି ଟିକେ ଆପୋଲୋ ଫାର୍ମାସି, ଛୋଟୁର କିଛି ମେଡ଼ିସିନ ନେବାର ଥିଲା।
କୋଳରେ ଯାଇକି ବସି ଖାଉଛୁ। ଖାଉଛି ଆମର ଟୁନୁ, କ'ଣ ଖାଉଛୁ ରେ? କ'ଣ ଖାଇଲୁ? କ'ଣ ଦେଲୁ ମମି ଦେଖୁ। ଆଳୁଚପ, ତୁ ଆଳୁଚପ ଖାଉଛୁ? କାଲି ତ ବିରିୟାନୀ ଖାଇ ଦେଇଛି, ସକାଳୁ ଆଳୁଚପ।
ତ ବାର୍ଥଡେ ବ୍ଲଗ୍ ପାର୍ଟ 2ରେ ମୁଁ ଆପଣଙ୍କୁ କହିବି କ'ଣ ସବୁ କେମିତି ସେଲିବ୍ରେସନ୍ ହେଇଥିଲା। ତ କେଉଁମାନେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।
ସବୁ ସରିଲା। ଚାଲନ୍ତୁ, ବହୁତ ଟାୟାର୍ଡ଼ ମୁଁ। ବାର୍ଥଡେ ବ୍ଲଗ୍ଟା ଏଇଠି ହେଉଛି।